ତୁ ପରା ବିଲକୁ ଯାଇଥିଲୁ, କଣ ପଳେଇ ଆସିଲୁ? ନେ ନେ, ପାଣି ନେ, ପିଇ। କଣ ହେଲା ବିଲରେ? କଣ ପାଇଁ ପଳେଇ
ବୋଉ, ମୁଁ ଭାବୁଛି ବିଲ କାମ ଛାଡ଼ିଦେବି। କାହିଁକି ମଜୁରୀ ଯୋଉ ପ୍ରକାର ହେଲାଣି ଆଉ ଇଏ ରେଟ୍ ଯୋଉ ପ୍ରକାର ହେଲାଣି, ଘରକୁ ଆସିଲା ସବୁ ତୁ କହୁ ତେଲ ଆଣେ, ଲୁଣ ଆଣେ, ଡାଲି ଆଣେ, ଚିନି ଆଣେ, ଏତା ପନିପରିବା, ଗ୍ୟାସ ସବୁ ଆଣିଲା ସବୁ ଆଉ ପଇସା ଟଙ୍କା 200 300 କିଛି କୁଆଡ଼େ ହଉନି।
କାହିଁକି?
ମୁଁ ବାହାରେ ଯିବି ହେରି ଖଟିବାକୁ।
ଆରେ, ଚଳି ହବନି କାହିଁ କହୁଛୁ? ଚଳି ହବ। କାହିଁକି ନା କୃଷକ ମାନେ କରିକି ଥୋଇଲେ ଯେତେ ବଡ ବଡ ଚାକିରିଆ ଆଗେ ଖାଇବେ, ଯିବେ ଅଫିସ। ଆଉ ଚଳି ହବନି ତୁ କହୁଛୁ? କୃଷକଙ୍କ ଆମ ଭାରତ।